ତମେ ଏଠି ଠିଆ ହେଇ କ'ଣ କରୁଛ?
ନାଇଁ ଭାଉଜ, ମାନେ ମୁଁ ଏମିତି ଠିଆ ହେଇଥିଲି।
ଏମିତି ଠିଆ ହେଇଥିଲ? ଏତେ ଖରାରେ ଏମିତି କ'ଣ କି ଛାତ ଉପରେ ଠିଆ ହୁଅନ୍ତି, ଆଉ ପୁଣି ଏତେ ଅନ୍ୟମନସ୍କ ଭାବରେ? ଆଚ୍ଛା, ତମେ କ'ଣ ବିଶ୍ୱ କଥା ଭାବୁଥିଲ?
ଭାଉଜ, ବିଶ୍ୱ ବହୁତ ଭଲ ନା?
କାହିଁକି ହଠାତ୍ ତମେ ତା କଥା କ'ଣ ପାଇଁ ପଚାରୁଛ? ଆଚ୍ଛା, ତମେ କ'ଣ ତା ସାଙ୍ଗରେ କିଛି ବାଟ ଆଗେଇଲଣି?
କିନ୍ତୁ ତମେ ଭଲ ଭାବରେ ଜାଣିଛ, ବାପା ଏକଥା ଶୁଣିଲା ପରେ ବହୁତ ଜୋର ରାଗିବେ। ବାଇ ଦ we, ମୁଁ ଛାତ ଉପରେ ଅଛି ବୋଲି ତମେ କେମିତି ଜାଣିଲ?
ନାଇଁ ଆଶା, ମୁଁ ମୋ ଲୁଗା ତମ ଭାଇଙ୍କ ଡ୍ରେସ୍ ଶୁଖାଇବା ପାଇଁ ଏଠି ଆସିଥିଲି, ଆଉ ହଠାତ୍ ଦେଖି ତମେ ଏଠି ଠିଆ ହେଇଛ।
ଭାଇ ନିଜେ ଆଣିକି ଦେଲା ତା ଡ୍ରେସ୍ ତମକୁ ସଫା କରିବା ପାଇଁ?
ନାଇଁ ଆଶା, ସିଏ ତ ତମକୁ ଖୋଜୁଥିଲେ, ମୁଁ ସବୁ ସଫା କରିଦେବି ବୋଲି କହିବାରୁ ବାଧ୍ୟ ହେଇକି ମୋତେ ଦେଲେ। ସେ କୁଆଡ଼େ ଏ ହ୍ୱାଇଟ୍ ସାର୍ଟ ପିନ୍ଧି କେଉଁ ପାର୍ଟି ଆଟେଣ୍ଡ କରିବାକୁ ଯିବେ।
ଭାଇ ପାର୍ଟି ଆଟେଣ୍ଡ କରିବା ପାଇଁ ଯିବ? ଆରେ ବାପ, ଏ ତ ବହୁତ ଖୁସିର କଥା। ବାଇ ଦ we, ତମେ ତା ସାଙ୍ଗରେ ଯାଉଛ ନା ନାଇଁ?
ନାଇଁ ଆଶା, ମୁଁ କେମିତି ଯିବି, ସେ ଏକଲା ଯିବେ, ତାଙ୍କ ସହିତ ଯିବାର ଭାଗ୍ୟ ମୋର କାହିଁ।
ଭାଇ ପାର୍ଟି ଆଟେଣ୍ଡ କରିବାକୁ ଯିବ ଆଉ ତମକୁ ସାଙ୍ଗେ ନେଇକି ଯିବନି, ଏଇଟା ତ ବହୁତ ଅନ୍ୟାୟ। ମୁଁ ଭାଇ ସହିତ କଥା ହଉଛି।
ନାଇଁ ଆଶା, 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 କୁଆଡ଼େ ଯାଉଛ?
ଭାଉଜ, ମୁଁ ଭାଇ ସହିତ ଆଗେ କଥା ହେଇସାରେ, ତାପରେ ତମ ସହିତ କଥା ହେବି।
ଆରେ ଆଶା।
ଅଭି।
ରହ, କୁଆଡ଼େ ଯିବାକୁ ବାହାରିଲୁ ବୋଧେ?
ହଁ, ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଉଥିଲି।
ସବୁବେଳେ ଖାଲି ସାଙ୍ଗ ସାଙ୍ଗ ସାଙ୍ଗ। ତୋର ଗୋଟେ ବୋଲି ଭଉଣୀ, ତା ବାହାଘର କେମିତି ହବ ସେ ବାବଦରେ ଦିନେ ବି ଚିନ୍ତା କରିବା ନାହିଁ, ବରଂ ଯୋଉମାନେ ତାର ବାହାଘର ଭାଙ୍ଗିଦେଲେ ଖାଲି ତାଙ୍କରି ସାଙ୍ଗରେ ଯାଇ ମିଶ। କେବେ ଏସବୁ ପିଲାଳିଆମି ଛାଡ଼ି ତୁ ଘର ଚିନ୍ତା କରିବୁ କେଜାଣି?
ବୋଉ, ମୁଁ ଏ ଘର ବିଷୟରେ ଚିନ୍ତା କରୁଛି, ବରଂ ତୁ ଲିସା ବିଷୟରେ ଛାଡ଼ିକି ଏ ଘର ବିଷୟରେ ଟିକେ ଚିନ୍ତା କର।
ଚୁପ୍ କର। ତୋତେ ସ୍ୱାଧୀନତା ଦେବାର ମାନେ ଏଇଆ ନୁହେଁ ଯେ ତୁ ମୋ ମୁହଁରେ ବଡ଼ି ବଡ଼ି କଥାବାର୍ତ୍ତା କରିବା ଆରମ୍ଭ କରିଦେବୁ। ଘରେ ତୋର ବାପା ଭାଇ କେହି ନାହାନ୍ତି ବୋଲି ତୁ ତୋର ମନ ଇଚ୍ଛା ସବୁ କାମ କରିଚାଲିବୁ। ଶୁଣ, ସେ ସାଙ୍ଗସାଥି ଛାଡ଼, ଯା ବ୍ୟାଙ୍କରୁ କିଛି ଟଙ୍କା ଡ୍ର କରିକି ଆଣିବୁ, ଘର ଖର୍ଚ୍ଚ ପାଇଁ କିଛି ଟଙ୍କା ଦରକାର।
ନାଇଁ ବୋଉ, ମୋ ପାଖରେ ଜମା ବି ସମୟ ନାହିଁ, ମୁଁ ପରେ ଟଙ୍କା ୱିଡ୍ର କରିକି ଆଣିକି ଦେବି। ପ୍ଲିଜ୍, ମୁଁ ଆସୁଛି।
ଆରେ ଶୁଣ ଅଭି, ଅଭି
ଧରା ଭାଉଜ, ଭାଉଜ, ଆପଣଙ୍କ ମୁହଁ ଦେଖି ମୁଁ ଜାଣିପାରୁଛି ଆପଣଙ୍କ ରାଗ ଏପର୍ଯ୍ୟନ୍ତ ଶାନ୍ତ ହେଇନି। ଆପଣ ଅଭିକି ଟଙ୍କା ପାଇଁ ବ୍ୟାଙ୍କକୁ ପଠାଉଥିଲେ, ଆଉ ଅଭି ଆପଣଙ୍କ କଥା ନ ଶୁଣି ଚାଲିଗଲା। ମୁଁ ଆପଣଙ୍କର ସବୁ କଥା ଶୁଣି ସାରିଛି। ଦେଖନ୍ତୁ ଭାଉଜ, ଆପଣଙ୍କର ଯଦି ଟଙ୍କା ନିହାତି ଦରକାର ମୁଁ ଆପଣଙ୍କୁ ଦେଇଦେଉଛି। ମୁଁ ଯାଉଛି, ଆପଣଙ୍କ ପାଇଁ ଟଙ୍କା ସାଙ୍ଗେ ସାଙ୍ଗେ ଆଣି ଆସୁଛି।
ଥାଉ, କେହି ମତେ ଦୟା ଦେଖେଇବା ଦରକାର ନାହିଁ। ଯାହାର ନିଜ ପୁଅ ଉପରେ କଣ୍ଟ୍ରୋଲ ନାହିଁ କି ଅନ୍ୟକୁ କ'ଣ ସାହାଯ୍ୟ କରିବ?
ଧରା ଭାଉଜ, ଭାଉଜ।
ଭାଇ,
ହଁ, କ'ଣ ହେଲା ସାର୍?
ଭାଇ, ମୁଁ ଆଜି ଶୁଣିଲି ତୁ ଆଜି ତୋ ସାଙ୍ଗର ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛୁ।
ହଁ, ଆକ୍ଚୁଆଲି ସୁରେଶ କାଲି ମୋ ସାଙ୍ଗରେ ଦେଖା ହେଲା। ମୁଁ ତାକୁ ଚିହ୍ନି ପାରିଲିନି, କିନ୍ତୁ ସେ କହିଲା କୁଆଡ଼େ ମୋ ଫ୍ରେଣ୍ଡ ବୋଲି, ଆଉ ତାର କୁଆଡ଼େ ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ସେ ମୋତେ ଇନଭାଇଟ୍ ମଧ୍ୟ କଲା।
ଭାଇ, ତୁ ରାଜି ହେଇଗଲୁ?
ହଁ ଆଶା, ଆକ୍ଚୁଆଲି ଘରେ ବସି ବସି ଘରର ସମସ୍ୟା ଭିତରେ ମୁଁ ପୁରା ବୋର୍ ହେଇସାରିଲିଣି। ସେଥିପାଇଁ ମୁଁ ତା କଥାରେ ରାଜି ହେଇଗଲି। କ'ଣ କିଛି ଭୁଲ କଲି?
ଆରେ ନାଇଁ ନାଇଁ, ତୁ ତୋ ସାଙ୍ଗର ଆନିଭର୍ସରୀ ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ, ଏଥିରେ ଭୁଲ କଥା କୋଉଠି ରହିଲା? ବରଂ ଏକଥା ଶୁଣି ସାରିଲା ପରେ ମୋତେ ତ ବହୁତ ଖୁସି ଲାଗୁଛି। ଭାଇ, ତତେ ଗୋଟେ କଥା ସଜେଷ୍ଟ କରିବା ପାଇଁ ଆସିଥିଲି। ତୁ ଯଦି ତୋ ସାଙ୍ଗର ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉଛୁ, ତାହେଲେ ଭାଉଜଙ୍କ ସାଙ୍ଗେ ନେଇଯାଉନୁ।
ତୁଳସୀକୁ?
ହଁ।
କିନ୍ତୁ ଆଶା, ମୁଁ ତୁଳସୀକୁ କେବେ ବି ପାର୍ଟିକୁ ନେଇ ଯାଇପାରିବିନି।
କାହିଁକି ଭାଇ?
ତୁ ବୁଝୁନୁ ଆଶା, ସେତେବେଳେ ମୁଁ ମୋ ପଛ କଥା କିଛି ମନେ ପକାଇ ପାରୁନି। ମୁଁ ତୁଳସୀକୁ ମୋ ସ୍ତ୍ରୀ ରୂପେ କେମିତି ଆକ୍ସେପ୍ଟ କରିବି? ତାପରେ ବି ପାର୍ଟିକି ଗଲେ ସାଙ୍ଗମାନେ କେହି ବି ଜାଣିନାହାନ୍ତି ମୁଁ ତୁଳସୀକୁ ବାହା ହେଇଛି କି ନାହିଁ। ସେମାନେ ଯେତେବେଳେ ପଚାରିବେ ଇଏ କିଏ ବୋଲି, ମୁଁ ତାଙ୍କୁ କ'ଣ ଆନ୍ସର ଦେବି?
ଦେଖ ଭାଇ, ଭାଉଜଙ୍କୁ ତୁ ଆକ୍ସେପ୍ଟ କର, ସେ କଥା ତତେ ମୁଁ ବାଧ୍ୟ କରି କହୁନି, କିନ୍ତୁ ତୋ ସାଙ୍ଗ ଆଗରେ ଭାଉଜଙ୍କୁ ତୋ ସାଙ୍ଗ ବୋଲି ତ କହିପାରିବୁ ନା? ଏମିତିରେ ତ ଦିନ ଥିଲା ତୁ ଭାଉଜଙ୍କୁ ସାଙ୍ଗେ ନେଇ ବାହାରକୁ ବୁଲିବାକୁ ଗଲେ ତତେ ବହୁତ ଭଲ ଲାଗେ ବୋଲି ତୁ ନିଜେ କହୁଥିଲୁ, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ଆଶା, ବାପା ଜାଣିଲେ କ'ଣ ଭାବିବେ?
ତୁ ବାପାଙ୍କ ଆଗରେ ଏ କଥା କହିଲେ ତ?
ମାନେ?
ଦେଖ, ଏ ବିଷୟରେ ମୁଁ ବୋଉ ସହିତ କଥା ହେବି, ସିଏ ଜାଣିଶୁଣି ବାପାଙ୍କୁ ସନ୍ଧ୍ୟାବେଳେ ବାହାରକୁ ପଠେଇଦେବେ।
ହଁ ତ, ଏ ତ ବହୁତ ଭଲ କଥା। ହେଲେ ତୁଳସୀ କ'ଣ ମୋ ସାଙ୍ଗରେ ପାର୍ଟିକି ଯିବା ପାଇଁ ରାଜି ହେବ?
ଭାଇ, ତୁ ନିଜେ ଯାଇ ଭାଉଜଙ୍କୁ ଡାକେ, ତୋ ସହିତ ଯିବା ପାଇଁ ଭାଉଜ ନିଶ୍ଚୟ ରାଜି ହେବେ। ତୁ ଥରେ ତ ଟ୍ରାଏ କରିଦେଖ।
ତୁଳସୀ, କ'ଣ କରୁଛୁ?
ଆରେ ଚନ୍ଦନ, ତମେ ଆସ, ଭିତରକୁ ଆସ। ସେଠି କ'ଣ ପାଇଁ ଠିଆ ହେଇଛ?
ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବା ପାଇଁ ଆସିଥିଲି। ଆଜି ଇଭିନିଂରେ ମୁଁ ଗୋଟେ ପାର୍ଟିକୁ ଯାଉଛି। If you don't mind, ତମେ ମୋ ସାଙ୍ଗରେ ଯିବ? ଆରେ ଏଥିରେ ଭାବିବାର କ'ଣ ଅଛି? ଇଏ ହେଉଛି ମୋ ଫ୍ରେଣ୍ଡର ପାର୍ଟି, ସୁରେଶର ମ୍ୟାରେଜ୍ ଆନିଭର୍ସରୀ। ଆଉ ସିଏ କହୁଥିଲା ଯେ ସେଠି ସମସ୍ତେ କପୁଲ ଆସୁଛନ୍ତି, ତେଣୁ ତମେ ମୋ ସାଙ୍ଗରେ ଯିବ?
ଭାଇ, ପାର୍ଟି ଆଟେଣ୍ଡ କରିବାକୁ ଯିବ ଆଉ ତମକୁ ସାଙ୍ଗେ ନେଇକି ଯିବନି, ଏଇଟା ତ ବହୁତ ଅନ୍ୟାୟ। ମୁଁ ଭାଇ ସହିତ କଥା ହଉଛି।
ନାଇଁ ଆଶା, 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 କୁଆଡ଼େ ଯାଉଛ?
ଭାଉଜ, ମୁଁ ଭାଇ ସହିତ ଆଗେ କଥା ହେଇସାରେ, ତାପରେ ତମ ସହିତ କଥା ହେବି।
ଆରେ ଆଶା, ତାମାନେ ଚନ୍ଦନ ବୋଧହୁଏ ଆଶାଙ୍କ କଥା ଶୁଣି ମତେ ଡାକିବାକୁ ଆସିଛନ୍ତି।
ଆରେ କ'ଣ ହେଲା, କିଛି କହିଲନି ଯେ?
ଦେଖ ଚନ୍ଦନ, ମୁଁ ଆଗରୁ କୌଣସି ପାର୍ଟି ଆଟେଣ୍ଡ କରିନି, ଆଉ ମୁଁ ସେଠି କାହାକୁ ଚିହ୍ନିନି ବି।
ଆରେ ତ କ'ଣ ହେଲା ସେଠୁ? ସେଠି ମୁଁ ବି କାହାକୁ ଚିହ୍ନିନି। ଦେଖ ତୁଳସୀ, ମୋରି ମେମୋରି ଯିବା ପରେ ମୁଁ କାହାକୁ ବି ଚିହ୍ନି ପାରୁନି। ଆଉ ସୁରେଶ କହୁଥିଲା ସେଠିକି ଯେଉଁମାନେ ବି ଆସୁଛନ୍ତି ସେମାନେ ସମସ୍ତେ ମୋ ଫ୍ରେଣ୍ଡ। ମୁଁ କ'ଣ କହୁଛି କି ମୁଁ ତ ଏମିତିରେ ବି କିଛି ମନେ ପକାଇ ପାରୁନି, ତ ସେଠି ସମସ୍ତଙ୍କ ସାମ୍ନାରେ ମୁଁ ଅନକମ୍ଫର୍ଟେବୁଲ୍ ଫିଲ୍ କରିବି।
ହଁ।
ବାସ୍, ମୁଁ ସେଇଥିପାଇଁ ତୁମକୁ ଯିବାକୁ କହୁଥିଲି। ଦେଖ, ସେଠି ତମେ କାହାକୁ ଚିହ୍ନିନ କି ମୁଁ ବି କାହାକୁ ଚିହ୍ନିନି, ଆଉ ସମସ୍ତେ ପାର୍ଟିରେ ବିଜି ଥିଲାବେଳେ ଆମେ ଦୁଇ ଜଣ ବି ଦୁଇ ଜଣ କଥା ହେଇକି ଏନ୍ଜୟ କରିବା। ଦେଖ ତୁଳସୀ, ପ୍ଲିଜ୍ ମନା କରିବନି। ଏମିତିରେ ତମେ କହୁଛ ତମେ ମୋ ସ୍ତ୍ରୀ ବୋଲି, ମୁଁ ଖାଲି ମୋ ପଛ କଥା କିଛି ମନେ ପକାଇ ପାରୁନି ବୋଲି ତମକୁ ଆକ୍ସେପ୍ଟ କରିପାରୁନି। ସୋ ଆମେ ଦୁଇ ଜଣ ହଜବ୍ୟାଣ୍ଡ ୱାଇଫ୍ ନ ହେଇ ସେଠି ଫ୍ରେଣ୍ଡ ହେଇ ତ ଯାଇପାରିବା। ଆରେ କ'ଣ ହେଲା, କିଛି କହିଲନି ଯେ? ମୁଁ କ'ଣ ଭାବିବି ତମ ସାଙ୍ଗରେ ଯିବ?
ହଁ।
Thank you, thank you very much. ଠିକ୍ ଅଛି, ମୁଁ ତୁମକୁ ଇଭିନିଂରେ ୱେଟ୍ କରିଥିବି।
ଆଜି ତ ମୋର ବହୁତ ବଡ଼ ଭାଗ୍ୟ, ଚନ୍ଦନ ନିଜେ ଆସି ମୋତେ ତାଙ୍କ ସାଙ୍ଗରେ ପାର୍ଟିକୁ ନେଇଯିବା ପାଇଁ କହିଲେ। ମୁଁ ତ ଏକଥା କେବେ ବି ଭାବିନଥିଲି। ଯାଉଛି ମାଙ୍କୁ ଏକଥା କହି ତାଙ୍କ ପାଖରୁ ପରମିଶନ ନେଇକି ଆସିବି।
ତୁଳସୀ,
ମା, ମୁଁ ଜଷ୍ଟ ଏବେ ଆପଣଙ୍କ ପାଖକୁ ଯିବି ବୋଲି ବାହାରିଥିଲି।
କିନ୍ତୁ ମୁଁ ତୋ ପାଖକୁ ପଳେଇ ଆସିଲି, ଏଇଆ ନା?
ହଁ ମା।
ମୁଁ ଆଶା ପାଖରୁ ସବୁ କଥା ଶୁଣି ସାରିଛି। ତୁ ଆଜି ଚନ୍ଦନ ସହିତ ସନ୍ଧ୍ୟାରେ ଗୋଟେ ଆନିଭର୍ସରୀ ପାର୍ଟି ଆଟେଣ୍ଡ କରିବାକୁ ଯାଉଛୁ ନା?
ହଁ ମା, ସେଇ କଥା ତ ଚନ୍ଦନ ଆସି ମୋତେ କହିଗଲେ। ଆଉ କିନ୍ତୁ ଆପଣଙ୍କଠୁ ପରମିଶନ ନ ନେଇକି ମୁଁ କ'ଣ କୋଉଠି ଯାଇପାରିବି?
ମୁଁ ତ ସେଇଥିପାଇଁ ଧାଇଁ ଆସିଲି ତୁଳସୀ। ସତ କଥା କହୁଛି ତୁଳସୀ, ଏକଥା ଶୁଣିଲା ପରେ ମୋତେ ବହୁତ ଖୁସି ଲାଗୁଛି। ତେଣୁ ପରମିଶନ ନ ଦେବାର ପ୍ରଶ୍ନ ହିଁ ଉଠୁନି।
ମା।
ତୁଳସୀ, ସ୍ତ୍ରୀ ହିସାବରେ ଚନ୍ଦନର ଆହୁରି ନିକଟତର ହେବା ପାଇଁ ଏଇଟା ହେଉଛି ତୋ ପାଖରେ ଗୋଟେ ବଡ଼ ସୁଯୋଗ, ଆଉ ସେଟାକୁ ତୁ ହାତଛଡ଼ା କର ନା ତୁଳସୀ। ଚନ୍ଦନ ହୁଏତ ବାହାରକୁ ବୁଲିବାକୁ ଗଲେ ଟିକେ ମନ ଖୋଲି ତୋ ସାଙ୍ଗରେ କଥା ହେଇପାରିବ। ଆଉ ହଁ, ତୁ କିନ୍ତୁ ଚେଷ୍ଟା କରିବୁ ତାର ସବୁ ପଛ କଥା ମନେ ପକେଇବାକୁ।
ମା, ସେ କଥା ଠିକ୍ ଯେ, କିନ୍ତୁ ବାପାଙ୍କ କଥା ଚିନ୍ତା କଲା ବେଳକୁ ମୋତେ ବହୁତ ଡର ଲାଗୁଛି। ଆଉ ଏକଥା ଜାଣିଲେ ସେ ବହୁତ ରାଗିବେ ନା ମା?
ଓଫୋ, ତୁ ତାଙ୍କ କଥା ଜମା ଚିନ୍ତା କରନା, କାହିଁକି ନା ଆଜି ସନ୍ଧ୍ୟାରେ ତାଙ୍କର ଜଣେ ବିଜନେସ୍ କ୍ଲାଏଣ୍ଟଙ୍କ ସହିତ ଡିନର ଅଛି, ସେଇଥିପାଇଁ ବୋଧେ ସେ ରାତିରେ ଲେଟ୍ରେ ଫେରିବେ। ସେତେବେଳକୁ ତ ତମେ ଦି ଜଣ ଫେରି ଆସିଥିବ। ମାରେ, ଦେବୀ ମାଙ୍କ ଆଶୀର୍ବାଦରେ ଚନ୍ଦନର ସ୍ମରଣ ଶକ୍ତି ଦେଖିବ ଖୁବ୍ ଶୀଘ୍ର ଫେରି ଆସିବ, ଆଉ ସେ ତତେ ସ୍ତ୍ରୀ ଭାବରେ ଗ୍ରହଣ କରିବ। ବାସ୍, ତାପରେ ମୁଁ ଟିକେ ଶାନ୍ତିରେ ରହିପାରିବି। ମୁଁ ଏବେ ଆସୁଛି ତୁଳସୀ।
ଚନ୍ଦନଙ୍କ ଡ୍ରେସ୍ ବି ସବୁ ଶୁଖି ଯାଇଥିବ, ଯାଉଛି ମୁଁ ତାକୁ ନେଇ ଆସିବି।
ତୁଳସୀ, ସତରେ ତୁଳସୀ, ତୁ ବହୁତ ଭାଗ୍ୟବତୀ।
ଆଜି ହଠାତ୍ ତୋ ମୁହଁରୁ ଏକଥା?
କହିବା ପାଇଁ ବାଧ୍ୟ ହେଲି ତୁଳସୀ, କାହିଁକି ନା କିଏ ଜାଣନ୍ତୁ କି ନ ଜାଣନ୍ତୁ, ତୁ ତ ବେଶ ଭଲ ଭାବରେ ଜାଣିଛୁ ଚନ୍ଦନକୁ ପାଇବା ପାଇଁ ତୋ ମୋ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏଥିରେ କିଏ ଜିତିବ କିଏ ହାରିବ ସେ କଥା ତ ସମୟ କହିବ, କିନ୍ତୁ ମତେ ଯଦି ପଚାରିବୁ ତାହେଲେ ମୁଁ କହିବି ଯେ ତୁ ଜିତି ଯାଇଛୁ।
ପ୍ରତିଦ୍ୱନ୍ଦ୍ୱୀ ମୁହଁରୁ ନିଜର ପ୍ରଶଂସା ଶୁଣିବା ଭଲ ଲାଗୁନି ଲିସା।
କିନ୍ତୁ ତୁ ପ୍ରଶଂସା ପାଇବାର ହକଦାର ତୁଳସୀ। ଦେଖ ନା, ଅତୀତରେ ମୁଁ ତୋତେ କେତେ କଷ୍ଟ ଦେଇଛି, କେତେ ଟର୍ଚର କରିଛି। ଚନ୍ଦନକୁ ତୋ ପାଖରୁ ଦୂରେଇ ରଖିବା ପାଇଁ ମୁଁ କେତେ ଚେଷ୍ଟା ନ କରିଛି, କିନ୍ତୁ ଏସବୁ ପରେ ବି ତୁ ଚନ୍ଦନକୁ ମନ୍ଦିରରେ ବାହା ହେଇଗଲୁ। ତାପରେ ଗେମ୍ରେ ଆସିଲା ଆଉ ଗୋଟେ ଟ୍ୱିଷ୍ଟ। ଚନ୍ଦନଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କର ମେମୋରି ଫେଲ୍ ହେଇଗଲା। ଆଉ ତାପରେ ଚନ୍ଦନକୁ ପାଇବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଫାଇନାଲି ଚନ୍ଦନ ତତେ ତାଙ୍କର ସ୍ତ୍ରୀ ଭାବରେ ଆକ୍ସେପ୍ଟ ନ କଲେ ବି ସେ ତତେ ହିଁ ଭଲ ପାଉଛନ୍ତି।
ନ ହେଇଥିଲେ ସେ କ'ଣ ପାର୍ଟିକୁ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ଆଣି ତୋତେ ସଫା କରିବା ପାଇଁ ଦେଇଥାନ୍ତେ, ନା ତୋ ହାତ ରନ୍ଧା ମଟର ପନିର ଖାଇ ତୋର ଏତେ ପ୍ରଶଂସା କରିଥାନ୍ତେ, ଆଉ ତୋ ରୁମ୍କୁ ଯାଇ ତାଙ୍କ ହାତରେ ତୋତେ ଖୁଆଇ ଦେଇଥାନ୍ତେ, ନା ପାର୍ଟିକୁ ତାଙ୍କ ସହିତ ଯିବା ପାଇଁ ତୋତେ ସେ ଇନଭାଇଟ୍ କରିଥାନ୍ତେ?
ଆଚ୍ଛା, ତାହେଲେ ତୁ ଏସବୁ ଦେଖିଛୁ?
ପ୍ରତି ମୁହୂର୍ତ୍ତରେ ତୋ ଉପରେ ମୋ ନଜର ଅଛି ତୁଳସୀ, ଆଉ ସେଇଥିପାଇଁ ତ ତୋ ଉପରେ ମୋର ଈର୍ଷା ହୁଏ। But you are so lucky.
ଦେଖ ଲିସା, ଯିଏ ସବୁବେଳେ ଠିକ୍ ବାଟରେ ଥାଏ ସବୁବେଳେ ତା ଭାଗ୍ୟରେ ହିଁ ଜିତ୍ ହେଇଥାଏ। ଆଉ ତୁ ଯଦି ତୋ ବିଷୟରେ ମୋତେ ପଚାରିବୁ ତାହେଲେ ମୁଁ ତୋତେ ଏଇଆ କହିବି ଯେ ତୁ ତୋ ରାସ୍ତା ଖୁବ୍ ଶୀଘ୍ର ବଦଳେଇ ଦେ। ଜଣେ ବିବାହିତ ପୁରୁଷ ପଛରେ ଜଣେ ଅବିବାହିତ ଝିଅ ପଡ଼ିବା ବହୁତ ଖରାପ, ଆଉ ସେଟା ଏଭଳି ଭୁଲ ଯେ ସାରା ଜୀବନ ତାର ପ୍ରାୟଶ୍ଚିତ କଲେ ବି ତତେ କେବେ ବି କ୍ଷମା ମିଳିବନି।
କିନ୍ତୁ ମୁଁ ନିରୁପାୟ ତୁଳସୀ, କାହିଁକି ନା ଚନ୍ଦନକୁ ମୁଁ ବହୁତ ଭଲ ପାଏ।
ଦେଖ ଲିସା, ଭଲ ପାଇବାର ଶେଷ କେବେ ବିବାହ ନୁହେଁ। ଭଲ ପାଇବା ହେଉଛି ଶାଶ୍ୱତ, ଚିରନ୍ତନ। ଆଉ ମୁଁ ତୋତେ ଅନୁରୋଧ କରୁଛି, ଏବେ ବି ବହୁତ ସମୟ ଅଛି, ତୁ ତ ନିଜକୁ ସୁଧାରି ନେ ଲିସା। ମୁଁ ଆଉ ଚନ୍ଦନ ମିଶି ତୋର ବହୁତ ଭଲ ଜାଗାରେ ବାହାଘର ଠିକ୍ କରିଦେବୁ, ଆଉ ଆମେ ଦି ଜଣ ଦି ଭଉଣୀ ଭଳିଆ ରହିବୁ। କ'ଣ କହୁଛୁ?
ପ୍ରତିଦ୍ୱନ୍ଦିତାର ଶେଷ କେବଳ ଜିତ୍ କିମ୍ବା ହାରରେ ହେଇଥାଏ ତୁଳସୀ, ତେଣୁ ପ୍ରତିଦ୍ୱନ୍ଦିତାକୁ ତ ଆଉ ଅଧାରୁ ଛାଡ଼ି ହେବନି ନା। ପ୍ରତିଦ୍ୱନ୍ଦିତାରେ ଅଧାରୁ ଓହରି ଯିବାର ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ ପାଇଁ ମରିବା ସାଙ୍ଗେ ସମାନ। ସେ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ତୁ ମୋଠୁ ଜିତି ଯାଇଛୁ। ସୋ କଂଗ୍ରାଚୁଲେସନ୍।
ଚନ୍ଦନଙ୍କ ଡ୍ରେସ୍ ନିଶ୍ଚୟ ଶୁଖି ଯାଇଥିବ। ଯାଉଛି ତାକୁ ନେଇ ଆସିବି ଆଉ ଭଲ ଭାବେ ଆଇରନ୍ କରି ଚନ୍ଦନକୁ ପିନ୍ଧିବାକୁ ଦେବି। ଚନ୍ଦନ ସେ ଡ୍ରେସ୍କୁ ଦେଖି ନିଶ୍ଚୟ ଖୁସି ହେବେ, ଆଉ ପାର୍ଟିକୁ ଯେତେବେଳେ ସିଏ ସେ ଡ୍ରେସ୍ ପିନ୍ଧିକି ଯିବେ ସେତେବେଳେ ମୋ ଚନ୍ଦନ ପୁରା ହିରୋ ଭଳିଆ ଦେଖାଯିବେ। ଇଏ କେମିତି ହେଲା? ମୁଁ ତ ସାର୍ଟଟାକୁ ବହୁତ ଭଲ ଭାବରେ ପରିଷ୍କାର କରିଥିଲି, ହାଲକା ନୀଳ ଦେଇଥିଲି। ସାର୍ଟରେ ଏତେ ବଡ଼ ନୀଳ ଦାଗ କେମିତି ଲାଗିଗଲା?
ହ୍ୱାଇଟ୍ ସାର୍ଟଟା ସଫା କରିବା ବାହାନାରେ ନଷ୍ଟ କରିଦେଲୁ।
ନାଇଁ
ଆରେ ହ୍ୱାଇଟ୍ ସାର୍ଟ ଚନ୍ଦନଙ୍କର ବହୁତ ଫେଭରେଟ୍, ଆଉ ସେଥିଲାଗି ସେ କେତେ ମନ କରିଥିଲେ ସେ ସାର୍ଟକୁ ପିନ୍ଧିକି ପାର୍ଟିକୁ ଯିବେ ବୋଲି, ଆଉ ତୁ ତାକୁ ନଷ୍ଟ କରିଦେଲୁ।
ନାଇଁ ଲିସା, ମୁଁ ସେମିତି କିଛି ବି କରିନି। ମୁଁ ବହୁତ ଯତ୍ନର ସହିତ ଚନ୍ଦନଙ୍କ ସାର୍ଟକୁ ସଫା କରିଥିଲି। ବାଇ ମିଷ୍ଟେକଲି କେମିତି ଦାଗ ଲାଗିଯିବ ବୋଲି ମୁଁ ଧ୍ୟାନ ବି ଦେଇଥିଲି, କିନ୍ତୁ ମୁଁ ବୁଝିପାରୁନି ତାଙ୍କ ସାର୍ଟରେ ଏତେ ବଡ଼ ଦାଗ ଲାଗିଲା କେମିତି।
ତୁ ଜାଣି ଶୁଣି ଚନ୍ଦନଙ୍କ ସାର୍ଟକୁ ନଷ୍ଟ କରିଦେଇଛୁ ତୁଳସୀ। ତୋର ଯଦି ସାର୍ଟଟାକୁ ସଫା କରିବା ପାଇଁ ଇଚ୍ଛା ନଥିଲା ତାହେଲେ ତୁ ମନା କରିଦେଇ ପାରିଥାନ୍ତୁ, ହେଲେ ତାକୁ ଏମିତି ନଷ୍ଟ କରିଦେବା କଣ ଦରକାର ଥିଲା? ଏବେ ଚନ୍ଦନ ପାର୍ଟିକୁ କଣ ପିନ୍ଧିକି ଯିବେ? କଣ ପାଇଁ ତୁ କଲୁ ଏମିତି?
ଲିସା, ମୁଁ ସେମିତି କିଛି ବି କରିନି। ମୁଁ ତ ବହୁତ ଯତ୍ନର ସହିତ ଚନ୍ଦନଙ୍କ ସାର୍ଟକୁ ସଫା କରିଥିଲି। ଯଦି ଏମିତି କିଏ କରିଥାଏ ତାହେଲେ ସିଏ ହଉଛୁ ତୁ। ତୁ ମତେ ସହିପାରୁନୁ, ଜେଲସ୍ ଫିଲ୍ କରୁଛୁ ତୁ। ଆରେ ଚନ୍ଦନ ମତେ ବହୁତ ଭଲ ପାଆନ୍ତି, ସେ କଥା ଦେଖିଲେ ତୁ ବହୁତ ଜଳି ଯାଉଛୁ ନା? ଚନ୍ଦନ ଆଜି ତାଙ୍କ ସାଙ୍ଗରେ ମତେ ପାର୍ଟିକୁ ନେଇ ଯାଉଛନ୍ତି, ଏକଥା ତୁ ଶୁଣିଥିଲୁ, ଆଉ ସେଇଥିପାଇଁ ଜାଣି ଶୁଣି ତୁ ଚନ୍ଦନଙ୍କ ସାର୍ଟକୁ ନଷ୍ଟ କରିଦେଇଛୁ।
ତୁ ଠିକ କହିଛୁ ତୁଳସୀ, ଚନ୍ଦନଙ୍କ ସାର୍ଟକୁ ତୁ ନଷ୍ଟ କରିନୁ, ବରଂ ଚନ୍ଦନଙ୍କ ସାର୍ଟକୁ ବ୍ଲୁ ପ୍ୟାଚ୍ ଲଗେଇ ମୁଁ ହିଁ ନଷ୍ଟ କରିଛି।
ତୁଳସୀ, ଆଚ୍ଛା ତୁଳସୀ, ତମକୁ ଯେଉଁ ମୁଁ ଡ୍ରେସଟା ଦେଇଥିଲି ସେ ଡ୍ରେସଟା କେଉଁଠି ଶୁଖେଇଛ? ଶୁଖିଯାଇଛି ତ? ଆଉ ସେ ଡ୍ରେସଟା ମୋତେ ଆଣିକି ଦିଅ, ମୁଁ ତାକୁ ନେଇ ଲଣ୍ଡ୍ରିରେ ଦେବି। ସେ ପୁଣି ଆଇରନ୍ କରିକି ଦେଲେ ମୋତେ ପାର୍ଟିକି ପିନ୍ଧିକି ଯିବାକୁ ପଡ଼ିବ।
ହଁ, ମୁଁ ଆଣିଦଉଛି ନା, ତମେ ରୁମକୁ ଯାଅ।
ଠିକ୍ ଅଛି।
ଆରେ ତୁଳସୀ,